ଆମ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଡ଼େଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆମେ ଗୋଟିଏ ଭିଜୁଆଲ ଦେଖୁଛୁ ଯେ ଆପଣ ଏକ ବ୍ୟାଗଟି ଦେଉଛନ୍ତି ଆଉ ସେ ବ୍ୟାଗରେ 1984 ଲେଖା ଅଛି ଆଉ କିଛି ବନ୍ଧୁକର ଚିତ୍ର ଅଛି। ପ୍ରକୃତରେ ଏହା କି ମେସେଜ ଦଉଛି? ଏ ବ୍ୟାଗ ଦେବା ପଛରେ କ'ଣ ଉଦ୍ଦେଶ୍ୟ ହୋଇପାରେ ଆପଣଙ୍କର?
ମାନନୀୟ ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ବହୁତ ରୁଚି ରଖିଛନ୍ତି ବ୍ୟାଗରେ, ବିଭିନ୍ନ ପ୍ରକାର ବ୍ୟାଗ ନେଇକି ବୁଲୁଛନ୍ତି। ଆଉ ସେଥିପାଇଁ ଆଜି ସଂସଦ ସତ୍ରର ଅନ୍ତିମ ଦିନ ଥିଲା, ଆମେ ଭାବିଲୁ ଯେ ଗୋଟିଏ ତାଙ୍କୁ ଭେଟି ଦିଆଯାଉ, ଗୋଟେ ଗିଫ୍ଟ ଦିଆଯାଉ, ଆଉ ସେଥିପାଇଁ ଏ ବ୍ୟାଗ ଦିଆହେଇଛି। ଏ ବ୍ୟାଗରେ 1984 ରାୟଟର ଚିତ୍ର ରହିଛି। ଆଉ ଦେଖନ୍ତୁ, କଥା ହଉଛି ଯେ 55 ବର୍ଷର କଂଗ୍ରେସର କାର୍ଯ୍ୟକାଳ ଆଉ ଭାରତୀୟ ଜନତା ପାର୍ଟି ଏନଡିଏର 16 ବର୍ଷର ଏ ପର୍ଯ୍ୟନ୍ତ କାର୍ଯ୍ୟକାଳ ଆମେ ଜାଣିବା ଦରକାର। ଏଇ 55 ବର୍ଷ କାର୍ଯ୍ୟକାଳରେ ବିଭିନ୍ନ ପ୍ରକାରର ତ୍ରୁଟି କଂଗ୍ରେସ ସରକାର କରିଛନ୍ତି ଆମ ଦେଶରେ। ଯେତେ ବି ଐତିହାସିକ ତ୍ରୁଟି, ଏସବୁ ତ୍ରୁଟିକୁ ଆମକୁ ଦୂର କରିବାର ଅଛି ଆଉ ଆମକୁ ବିଭିନ୍ନ ପ୍ରକାର ସଂସ୍କାର ଗଭର୍ଣ୍ଣାନ୍ସରେ ଆଣିବାର ଅଛି, ଯୋଉଟା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ବର୍ତ୍ତମାନ ଚାଲିଛି। ଆପଣ ଜାଣିଛନ୍ତି ଯେ ଗୋଟିଏ ବଡ ତ୍ରୁଟି ଥିଲା କାଶ୍ମୀର ବିଷୟରେ। ଆମେ ଆର୍ଟିକଲ 370 ଆଉ ଆର୍ଟିକଲ 35A କୁ ବିଦାୟ ଦେଲୁ। ଦ୍ୱିତୀୟ, ଆମେ ଟ୍ରିପଲ ତଲାକ ବିଲ୍ ଆଣିଲୁ, ଆମେ ପାସ୍ କରେଇଲୁ। ତୃତୀୟ, ନାରୀ ଶକ୍ତି ବନ୍ଧନ ଅଧିନିୟମ ଆସିଲା। ଚତୁର୍ଥ, ବର୍ତ୍ତମାନ ୱାନ୍ ନେସନ ୱାନ୍ ଇଲେକ୍ସନ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କହିବା କଥା ଯେ ଯେତେ ବି ତ୍ରୁଟି ସେମାନେ କରିଛନ୍ତି, ଏଟା ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ। କେବଳ ବିଜେପି ଆଉ କେବଳ ଏନଡିଏ ର ସାଂସଦ ମାନଙ୍କର ନୁହେଁ, ସମସ୍ତଙ୍କର, 140 କୋଟି ଦେଶବାସୀଙ୍କର, ଯେ ସବୁ ଯେତେ ତ୍ରୁଟି ଦାୟିତ୍ୱ କଂଗ୍ରେସର ଲୋକଙ୍କ ସମ୍ମୁଖରେ ରଖାଯାଉ।
କିନ୍ତୁ ମ୍ୟାଡାମ, କିନ୍ତୁ ଗୋଟିଏ କଥା ଯେ ଆମେ ଏଥର ସଂସଦରେ ଦେଖିଲୁ ଯେ ବ୍ୟାଗରେ ବହୁତ କଥା, ବ୍ୟାଗ ଅନେକ ଗୁଡ଼ିଏ କଥା କହିଦେଲା। ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ବାଦ୍ରା ବ୍ୟାଗ ନେଇଥିଲେ, ସେଠି ଆଦାନୀ ପ୍ରସଙ୍ଗକୁ ନେଇ ଗୋଟେ ବ୍ୟାଗ, ବାଂଲାଦେଶକୁ ନେଇ ଗୋଟେ ବ୍ୟାଗ। ତ ଏ ବ୍ୟାଗର ଉତ୍ତର ଆପଣ ବ୍ୟାଗରେ ଦେବା ପାଇଁ ଚାହିଁଲେ କି?
ନାଇଁ, ଦେଖନ୍ତୁ, ଆମର ମେସେଜ ଥିଲା ଯେ ଆପଣ ଜାଣିକି ରଖିଥାନ୍ତୁ, 1984ରେ ଆପଣଙ୍କର ସରକାର ଯେତେବେଳେ ଥିଲା, କୋଉ ପ୍ରକାରର ବିଭୀଷିକା ଘଟିଥିଲା ଆମର ଦେଶରେ। ହଜାର ହଜାର ପରିବାର ପ୍ରଭାବିତ ହେଇଥିଲେ, ତବାହ ହେଇଯାଇଥିଲେ। ମୁଁ ଯଦି କହିବି ତାହେଲେ ଅତ୍ୟୁକ୍ତି ହବ ନାହିଁ। ଆଉ କିଛି ଦିନ ତଳେ ରାଜ୍ୟସଭାରେ ଆଦରଣୀୟ ଅମିତ ଶାହ ଜୀ, ଯେ ଗୃହମନ୍ତ୍ରୀ ଅଛନ୍ତି, ବହୁତ ସୁନ୍ଦର ଭାବରେ ଚମତ୍କାର ଭାଷଣ 90 ମିନିଟର ରଖିଲେ। ଆଉ ସେ 90 ମିନିଟ ଭାଷଣ ମହତ୍ୱପୂର୍ଣ୍ଣ, ଯେହେତୁ ସେ ସେଇ 90 ମିନିଟ ଭିତରେ କଂଗ୍ରେସର ଯେ ଚେହେରା ଅଛି ସମସ୍ତଙ୍କ ସାମ୍ନାରେ ରଖିଦେଲେ। ଆଣ୍ଟି ସମ୍ବିଧାନ, ଆଣ୍ଟି ଆମ୍ବେଦକର, ଆଣ୍ଟି ଆରକ୍ଷଣ, ଏସବୁ କଥା ସେ ବହୁତ ସୁନ୍ଦର ଭାବରେ ରଖିଲେ।
କିନ୍ତୁ କଂଗ୍ରେସ ତ ମ୍ୟାଡାମ ପାଲଟା ଅଭିଯୋଗ ଆଣୁଛି ଯେ ବିଜେପି ଆମ୍ବେଦକରକୁ ସମ୍ମାନ ଜଣାଉନି।
ଦେଖନ୍ତୁ, କଥା ହଉଛି ଯେ ଆଜି 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଶାସନ ରହିଛି। ୟା ପୂର୍ବରୁ ଆଦରଣୀୟ ଅଟଳ ବିହାରୀ ବାଜପେୟୀଜୀଙ୍କର ଶାସନ ଥିଲା। ମୁଁ କହିବାକୁ ଚାହେଁ ଯେ ଏଇ 16 ବର୍ଷ ଭିତରେ ଆମର ସମ୍ବିଧାନର ସମସ୍ତ ପ୍ରାବଧାନକୁ ସମ୍ମାନ ଦେଇକି ଆମେ ଶାସନ କରି ଆସିଛୁ। ଏଇଟା ମାନିବା ଦରକାର, ମାନିବାକୁ ପଡିବ। ଆଉ ତାଙ୍କ କଥା ମୁଁ କହିଦିଏ, 1955ରେ ପଣ୍ଡିତ ଜବାହରଲାଲ ନେହେରୁଜୀ ନିଜକୁ ଭାରତ ରତ୍ନ ଦେଲେ। 1971ରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ, ସେ ତାଙ୍କୁ ନିଜକୁ ଦେଲେ ଭାରତ ରତ୍ନ। କିନ୍ତୁ 1956ରେ ଆମ୍ବେଦକର ଜୀଙ୍କର ଦେହାନ୍ତ ହେଇଥିଲା, ତାଙ୍କୁ 1990ରେ ଅନ୍ୟ ସରକାର ଭାରତ ରତ୍ନ ଦେଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ସେ ସରକାରକୁ ସପୋର୍ଟ କରିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିଦିଏ, ବହୁତ ବର୍ଷ ହେଲା ସେଣ୍ଟ୍ରାଲ ହଲ୍ ଅଫ ପାର୍ଲାମେଣ୍ଟରେ ବଡ ବଡ ସମସ୍ତଙ୍କର ବଡ ବଡ ଆମର ଯେ ଲିଡର୍ସ ମାନେ ରହିଛନ୍ତି, ତାଙ୍କର ପୋର୍ଟ୍ରେଟ ଲାଗିଛି, କିନ୍ତୁ ଆମ୍ବେଦକର ଜୀଙ୍କର ପୋର୍ଟ୍ରେଟ କଂଗ୍ରେସ ତରଫରୁ ଲଗା ହେଇନଥିଲା। ତ ମୁଁ ଭାବୁଛି ଆମ୍ବେଦକର ପ୍ରତି ଯୋଉ ଅସମ୍ମାନ, ସମ୍ବିଧାନକୁ ନ ମାନିବା, 1975 ଜୁନରେ ଏମର୍ଜେନ୍ସି ଆଣିବା, ସେମାନେ କଣ ସମ୍ବିଧାନ କଥା କହିବେ? ତ ସେଥିପାଇଁ ଆଜି 1984ର ଦଙ୍ଗା ବିଷୟରେ ତାଙ୍କୁ ମନେ ପକେଇ ଦେବାର ଥିଲା।
ଦଙ୍ଗା ବିଷୟରେ ମ୍ୟାଡାମ ଆପଣ ତାଙ୍କୁ ମନେ ପକେଇ ଦେବା ପାଇଁ ଏ ବ୍ୟାଗଟି ଦେଇଥିଲେ।
ଯେ
ବ୍ୟାଗଟି ଦେବା ପରେ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କି?
ସେ ନେଲେ, ବ୍ୟାଗ ନେଲେ ଆଉ ଟିକେ ଅସହଜ ହେଲେ, ଅନକମ୍ଫର୍ଟେବଲ ହେଲେ ଆଉ ବ୍ୟାଗ ନେଇକି ଚାଲିଗଲେ।
ଯେହେତୁ ଆଜି ସଂସଦର ଅନ୍ତିମ ଦିନ ଥିଲା, ଆପଣ ଭାବୁଛନ୍ତି କି ଇଏ ବ୍ୟାଗର ଉତ୍ତର ପ୍ରିୟଙ୍କା ଗାନ୍ଧୀ ବାଦ୍ରା ପରବର୍ତ୍ତୀ ସମୟରେ ଦେଇପାରନ୍ତି ସେଇ ବ୍ୟାଗରେ?
ଆଉ ଯଦି ଦେବେ ଭଲ କଥା, ଦେଖୁଛି କଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମହାରାଷ୍ଟ୍ର ଆଉ ହରିୟାଣାର ଇଲେକ୍ସନ ହାରିଲା ପରେ ମତେ କାହିଁ ଲାଗୁନି ଯେ ତାଙ୍କର ଅସ୍ତିତ୍ୱ ବି ରହିଛି, ସାର୍ଥକତା ବି ଆମ ଦେଶରେ ଅଛି।
କିନ୍ତୁ ମ୍ୟାଡାମ, ଆପଣ ଯୋଉ କଥା କହିଲେ ଯେ କଂଗ୍ରେସ ଅମଳରେ ଆମ୍ବେଦକରଙ୍କୁ କୌଣସି ପ୍ରକାର ସମ୍ମାନ ଦିଆଯାଇନଥିଲା, କିନ୍ତୁ ଗତକାଲିର ଗୃହମନ୍ତ୍ରୀଙ୍କ ଏକ ବୟାନକୁ ନେଇ ବେଶ ଜୋରସୋରରେ ଚର୍ଚ୍ଚା ହେଉଛି।
ଅର୍ଥହୀନ ହେଇଯାଇଛନ୍ତି କଂଗ୍ରେସ।
ଆପଣ ଜାଣିଥିବେ, ଓଡ଼ିଶାରେ ବଲାଙ୍ଗୀରଠୁ ଆରମ୍ଭ କରି ରାଜ୍ୟର ଅନେକ କୋଣରେ ମଧ୍ୟ ପ୍ରତିବାଦ କଂଗ୍ରେସ ପକ୍ଷରୁ କରାଯାଉଛି। କଂଗ୍ରେସ ବି ଗୋଟିଏ ଅଭିଯୋଗ ଆଣୁଛି ଯେ ନିଜ ନିଜ ଦଳର ନେତାଙ୍କୁ ହିଁ ଭାରତ ରତ୍ନ ଦିଆଯାଉଛି, ସମ୍ମାନିତ କରାଯାଉଛି, କିନ୍ତୁ ଯୋଉ ପ୍ରବାଦ ପୁରୁଷମାନେ ରହିଥିଲେ ସେମାନଙ୍କ ପ୍ରତି ଏମାନଙ୍କର ସମ୍ମାନ ନାହିଁ।
ମୁଁ ସେଇ କଥା କହିଲି, ମୁଁ ସେଇ କଥା କହୁଛି। ଆପଣ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଯେ 90 ମିନିଟର ଚମତ୍କାର ଭାଷଣ ଆଦରଣୀୟ ଅମିତ ଶାହଜୀଙ୍କର ରାଜ୍ୟସଭାରେ ସମସ୍ତେ ଶୁଣନ୍ତୁ ଆଉ ଦେଖିବେ କେମିତି କୋଉ ପ୍ରକାର ଏମାନେ ଏଡିଟ୍ କରୁଛନ୍ତି। ଏଇଟା ଟିକେ ମାନିବା ଦରକାର, ଭାଷଣଟାକୁ ଏଡିଟ୍ ବି କରୁଛନ୍ତି। ଆଉ ମୁଁ ଯେମିତି ଯୋଉ ଚଷମାରେ ଗୋଟେ ଜିନିଷକୁ ଦେଖିବି, ସେଇ ଜିନିଷଟା ଦିଶିବ। ତ ସେଇ ଜିନିଷଟା କରୁଛନ୍ତି। ଇଲେକ୍ସନ ପୂର୍ବରୁ ମୁଁ ଆପଣଙ୍କୁ ମନେ ପକେଇଦିଏ, ଠିକ ଇଲେକ୍ସନ ପୂର୍ବରୁ ଏଆଇ କୁ ନେଇକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହଜୀଙ୍କର ସ୍ପିଚକୁ ଏମାନେ ଏଡିଟ୍ କରିଥିଲେ, ସ୍ପିଚକୁ ତୋଡ଼ମରୋଡ଼ କରିଥିଲେ, ଟ୍ୱିଷ୍ଟ ଟର୍ନ ଦେଇଥିଲେ। ତ ଏଇଟା ପୁରୁଣା ତାଙ୍କର ଅଛି, ତାଙ୍କ ସାର୍ଥକତାର ପ୍ରଶ୍ନ, ଅସ୍ତିତ୍ୱର ପ୍ରଶ୍ନ। ଆଜି ବ୍ୟାଗ ଦିଆଗଲା ଯେ 1984ରେ ଯୋଉ ଘଟଣା ହେଇଥିଲା, ସେ ଘଟଣା ବିଷୟରେ ପ୍ରିୟଙ୍କା ବାଦ୍ରାଜୀ ବି ଜାଣନ୍ତୁ, ମନେ ପକାନ୍ତୁ ଓ ଆଗାମୀ ଦିନରେ ଏଇ ଘଟଣା ସବୁ ନ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ଆମ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।